ତେବେ ପୁରୀରେ ବେଶ ଧୁମଧାମରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଛି ମାଙ୍କ ସପ୍ତମୀ ପୂଜା। ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟି ଭୋଗ ଜାଗାରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟୁଛି। ସେପଟେ ପୀଠରେ ଅନୁଷ୍ଠିତ ହେଉଛି ମାଙ୍କର ଅଷ୍ଟମୀ ପୂଜା। ତେବେ ପୁରୀରେ ଯାହାକି ବର୍ତ୍ତମାନ ସମୟରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ଠାକୁରାଣୀ, ତ ଏନେଇ ଆମେ ଅଧିକ ଆଲୋଚନା କରିବା। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି, ପୁରୀ ପ୍ରତିନିଧି। ସୀମାଞ୍ଚଳ, ଗୋଟେ ଅଲଗା ପରମ୍ପରା ପୁରୀରେ ଦେଖିବାକୁ ମିଳେ, କାରଣ ଅନ୍ୟ ସବୁଠି ମଣ୍ଡପରେ ସପ୍ତମୀ ହୋଇଥିଲେ ପୀଠରେ ଅଷ୍ଟମୀ ହୋଇଥାଏ, କିନ୍ତୁ ଯେଉଁ ଠାକୁରାଣୀ ମାନେ ରହିଛନ୍ତି ମନ୍ଦିରରେ ତାଙ୍କର ପ୍ରତୀକାତ୍ମକ ଭାବରେ ଏଠାରେ ଜହ୍ନି ଖାଇ, କାକୁଡ଼ି ଖାଇ ଏଇଭଳି ଭାବରେ ଠାକୁରାଣୀଙ୍କୁ ପୂଜା କରାଯାଇଥାଏ। ତେବେ ପୁରୀରେ ଆପଣ କିଭଳି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପରମ୍ପରା ଅନୁସାରେ କେମିତି ଚାଲିଛି ପୂଜା, ଏବଂ ଯାହା ସୂଚନା ରହିଥାଏ ଯେ ପୁରୀରେ ଆଜି ଯେଉଁ ମଣ୍ଡପରେ ମଧ୍ୟ ଅଷ୍ଟମୀ ପୂଜା କରାଯାଏ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଧରାପୃଷ୍ଠରେ ଅବତରଣ କରିବା ପରେ ମା ଚଳଚଞ୍ଚଳ ରହିଛି ପୀଠରୁ ପୂଜା ମଣ୍ଡପ ଏବଂ ଚଳଚଞ୍ଚଳ ରହିଛି ଶ୍ରୀକ୍ଷେତ୍ର। ଏବଂ ବିଶେଷ ଭାବେ ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଯେଭଳି ଭାବରେ ଆମେ ଦେଖିଛେ ଯେଉଁ ଅନ୍ୟ ସ୍ଥାନମାନଙ୍କରେ ଦୁର୍ଗା ମେଢ଼ କୁହାଯାଇଥାଏ, ଏଠି ଗୋସାଣୀ ବୋଲି କୁହାଯାଇଥାଏ। ଏଇ ମେଢ଼କୁ ଗୋସାଣୀ ବୋଲି କୁହାଯାଇଥାଏ, କାହିଁକିନା ଏଠି ଶ୍ରୀମନ୍ଦିର ଆଧାରରେ ଏଠି କରାଯାଇଥାଏ। କୌଣସି ଆଧୁନିକତାର ଛାପ ନଥାଏ। ଏଠି ମାଆଙ୍କର ଯେତେବେଳେ ମୂର୍ତ୍ତି ନିର୍ମାଣ କରାଯାଇଥାଏ, କୌଣସି ଆଧୁନିକତାର ଛାପ ନଥାଏ। ଏଠି ସ୍ୱତନ୍ତ୍ର ଭାବେ ଏ ଯେଉଁ ନିଆରା ପରମ୍ପରାରେ ଶ୍ରୀମନ୍ଦିର ଆଧାରରେ ଏଠି ସମସ୍ତ ମୂର୍ତ୍ତିକୁ ମଧ୍ୟ ନିର୍ମାଣ କରାଯାଇଥାଏ। ଆମେ ଅଛୁ ଯେଉଁ ଜହ୍ନି ମୁଣ୍ଡିଆରେ ଅଛୁ ଏବଂ ବିଶେଷ ଭାବେ ଦେଖୁଛନ୍ତି ଇଏ ରହିଛନ୍ତି ପ୍ରାୟତଃ, କାହିଁକିନା ସବୁଠାରୁ ବଡ଼ କୁହାଯାଏ ବାରବାଟୀ, ତାଙ୍କ ତଳକୁ ରହନ୍ତି ଜହ୍ନିମୁଣ୍ଡିଆ ରହନ୍ତି ଏବଂ 12 ହାତରୁ ଟିକେ କମ୍ ରହନ୍ତି ଇଏ। ଏବଂ ୟାଙ୍କର ନିଆରା ସାଜସଜ୍ଜା ରହିଛି ଏବଂ ନିହାତି ପକ୍ଷେ କହିପାରିବା ଇଏ ଗୋଟେ ଯେଉଁ ବଡ଼ ସାଜସଜ୍ଜା ବୋଲି କହିପାରିବା। ଏବଂ ଏଠି ସବୁଠାରୁ ବଡ଼ କଥା ଶୁଣନ୍ତୁ, ଏଠି କୌଣସି ଶଙ୍କୁଡ଼ି ଭୋଗ କରାଯାଇନଥାଏ, ଶୁଖିଲା ଭୋଗ ଏଠି ପରମ୍ପରା ମୁତାବକ କରାଯାଇଥାଏ। ଆଜି ସମସ୍ତ ପୀଠମାନଙ୍କର ଅଷ୍ଟମୀ କରାଯାଉଥିବା ବେଳେ ପୂଜା ମଣ୍ଡପରେ ଆଜି ସପ୍ତମୀ ପୂଜାର୍ଚ୍ଚନା କରାଯାଉଛି ଏବଂ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦର୍ଶନ କରୁଛନ୍ତି, କିଭଳି ଦେଖୁଛନ୍ତି? ଆଜି ଆପଣ ଅନେକଟା ପୂଜା ମଣ୍ଡପ ବୁଲୁଛନ୍ତି, ପୀଠ ବୁଲିକି ଦର୍ଶନ କରୁଛନ୍ତି, ମାଙ୍କର କିଭଳି ଅନୁଭବ କରୁଛନ୍ତି ଆପଣ?
ଆଜି ତ ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି ପୁରୀରେ। ଆମର ପୁରୀରେ ପରମ୍ପରା ଟିକେ ନିଆରା ଅଛି। ଆମର ସବୁଆଡ଼େ ଦେବୀ ପୂଜା ହୁଅନ୍ତି, ଏଠି ଦେବୀ ସହିତ ଗୋସାଣୀ ପୂଜା ହୁଏ, ଯେଉଁଟାକି ଆମର ମା ବିମଳାଙ୍କର ନୀତି ଅନୁସାରେ ପୁରୀ ପ୍ରାୟ ପୂଜା ଅର୍ଚ୍ଚନା କରାଯାଏ ଦେବୀମାନଙ୍କର ଏବଂ ଗୋସାଣୀମାନଙ୍କର। ଆମର ଜହ୍ନିମୁଣ୍ଡିଆ ପାଖରେ ଯେଉଁ ଆପଣ ଦେଖାଉଛନ୍ତି ବର୍ତ୍ତମାନ, ଜହ୍ନିମୁଣ୍ଡିଆ ହେଉଛନ୍ତି ଗୋଟେ ବଡ଼ ପୁରୁଣା ପୁରାତନ ପୀଠ। ଏଠାରେ ମାଆଙ୍କର ମା ବାରବାଟୀ ଏବଂ ଜହ୍ନିକେଇ ଦୁଇ ଭଉଣୀ ବୋଲି ଆମର ଲୋକଙ୍କର କଥା ଅଛି। ଆଉ ଜହ୍ନିମୁଣ୍ଡିଆର ପୂଜା ନିଆରା ଆମର।
ଆମ ସହିତ ବରିଷ୍ଠ ସେବାୟତ ମଧ୍ୟ ଯୋଡ଼ି ହେଇଛନ୍ତି ଶ୍ରୀମନ୍ଦିର। ଏଠି ପୁରୀରେ ନିଆରା ପରମ୍ପରା ପୂଜାର୍ଚ୍ଚନା କରାଯାଇଥାଏ, ମାଙ୍କ ବିମଳାଙ୍କ ପୂଜା ନୀତି ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଇଏ ହେଉଛନ୍ତି ଜହ୍ନିମୁଣ୍ଡିଆ, ୟାଙ୍କର ସ୍ୱତନ୍ତ୍ରତା କ'ଣ ରହିଛି?
ଦେଖନ୍ତୁ, ଇଏ ହେଉଛନ୍ତି ବୈଷ୍ଣବୀ। ଆପଣ ଯେକୌଣସି ଦୁର୍ଗା ପୂଜା କରି ଯେକୌଣସି ମନ୍ଦିର ଯାଆନ୍ତୁ, ଆପଣ ଦେଖିବେ ଆମିଷ ଭୋଗ ହେଉଛି, କିନ୍ତୁ ଏଠି ଆମିଷ ଭୋଗ ବା ଶଙ୍କୁଡ଼ି ଭୋଗ ହୁଏ ନାହିଁ। ଏଠି ଯାହା କିଛି ଭୋଗ ହୁଏ, ଶୀତଳ ଭୋଗ ହିଁ ହୁଏ। ବିମଳାଙ୍କ ପୀଠ, ଶ୍ରୀକ୍ଷେତ୍ର ବିମଳାଙ୍କ ପୀଠ ହିସାବରେ ଆଜି ହେଉଛି ଆମ ଶ୍ରୀକ୍ଷେତ୍ରର ମହାଷ୍ଟମୀ, କିନ୍ତୁ ଓଡ଼ିଶାରେ ଆପଣ ଯେକୌଣସି ଜାଗାକୁ ଯିବେ, ଆଜି ହେଉଛି ତାଙ୍କର ମହାସପ୍ତମୀ। ତ ବିମଳାଙ୍କ ପୀଠରେ ତ ପୂଜା ହେଉଛି ନିଆରା, ତା ସହିତ ପୁରୀର ମଧ୍ୟ ପୂଜା ହେଉଛି ନିଆରା।
ନିହାତି ପାଖେ ଯେଉଁ ପୂଜା ପଣ୍ଡ ସେବାୟତ ଯାହା ମୁଁ ସୂଚନା ଦେଉଥିଲି, କାହିଁକିନା ପୁରୀର ପୂଜା ହେଉଛି ନିଆରା, ଆଉ ଏଠି ଯେଉଁ ଜହ୍ନିମୁଣ୍ଡିଆଙ୍କର ମଧ୍ୟ ନିଆରା ରହିଛି। ଆଉ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ନିଆରା ପରମ୍ପରାରେ ପୂଜାର୍ଚ୍ଚନା ହେଉଛି ଏବଂ ଯେତିକି ଦିନ ମଧ୍ୟ ଗଡ଼ି ଗଡ଼ି ଚାଲୁଛି, ଭକ୍ତଙ୍କର ସଂଖ୍ୟା ମଧ୍ୟ ପୂଜା ମଣ୍ଡପରେ ସେମିତି ବଢ଼ି ବଢ଼ି ଚାଲୁଛି ଏବଂ ଆପଣ ମଧ୍ୟ ମାଆଙ୍କ ଦର୍ଶନ କଲେ, କ'ଣ ନିଆରା ଅନୁଭୂତି ନେଲେ ଏଠୁ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଯେଉଁ ମା ଭଗବତୀ ରହିଛନ୍ତି, ଏଠି ବିମଳାଙ୍କ ସହିତ ନୀତି ସମ୍ପର୍କ ଶ୍ରୀକ୍ଷେତ୍ର ରହିଛି। ଶ୍ରୀପାଦ ପୀଠେଶ୍ୱରୀ ମା ବିମଳା। ଏଇ ଯେଉଁ ଆଶ୍ୱିନ ମାସରେ ଯେ ଶାରଦୀୟ ପୂଜା, ଏଇଟା ଆକ୍ଚୁଆଲି ଆମେ କୁହେ ଦୁର୍ଗା ପୂଜା, ଏଇଟା ଦଶହରା ନୁହେଁ। ଦଶହରା ପଡ଼େ ଚୈତ୍ର ମାସରେ ବାସନ୍ତୀ ଦୁର୍ଗା ପୂଜା। ଅଦିନ ଶ୍ରୀରାମଚନ୍ଦ୍ର ବାସନ୍ତୀ ଦୁର୍ଗାଙ୍କୁ ଆହ୍ୱାନ କରିଥିଲେ ରାବଣ ଦଶମୁଣ୍ଡ ହରିବା ପାଇଁ। ସେଟା ପ୍ରକୃତ ଦଶହରା ହେଉଛି ଚୈତ୍ର ମାସରେ। ଏଇଟା ମହିଷାସୁର ନିଧନ କରିଥିଲେ, ମାଆଙ୍କର ସେଇ ସ୍ମୃତି ରକ୍ଷା କରିବା ପାଇଁ ଆଜି ଆମେ ଏଇ ଦଶହରା ପାଳନ ବା ଦୁର୍ଗା ପୂଜା କହୁଛେ। ଏଇଟା କିନ୍ତୁ ଦଶହରା ନୁହେଁ। ବିଶେଷ କରି ତ୍ରିଶକ୍ତିଙ୍କର ଶକ୍ତିରୁ ବୀର୍ଯ୍ୟ ଶକ୍ତି ଜାତ ହେଉଛନ୍ତି ମା ଦୁର୍ଗା। ସେ ବ୍ରହ୍ମା ବିଷ୍ଣୁ ମହେଶଙ୍କ ବୀର୍ଯ୍ୟ ଶକ୍ତି ଜାତ ହେଉଛନ୍ତି ମା ଦୁର୍ଗା। ସର୍ବଦେବତା ଅସ୍ତ୍ରଶସ୍ତ୍ର ଦେଲା ପରେ ମା ବୀଜ ଶ୍ରୀମଣ୍ଡିତ ହୋଇ ସପ୍ତମ ଦିନ ଚକ୍ଷୁଦାନ ପାଇ ଅଷ୍ଟମ ଦିନ ସର୍ବ ଅସ୍ତ୍ରରେ ଭୂଷିତ ହୋଇଛନ୍ତି। ନବମୀ ଦିନ ମା ବିଶ୍ରାମରେ ଏହି ବିଜୟା ଦଶମୀ ଦିନ ମହାପ୍ରଭୁ ମହିଷାସୁର ନିଧନ କରିଥିଲେ। ଏଇଟା ହେଉଛି ଦୁର୍ଗା ପୂଜା, ସ୍ମୃତି ରକ୍ଷା କରିବା ପାଇଁ ମା ଦୁର୍ଗାଙ୍କୁ ଆହ୍ୱାନ କରାଯାଏ। କିନ୍ତୁ ପ୍ରକୃତ ଦଶହରା ହେଲା ଚୈତ୍ର ମାସରେ, ଯେଉଁଟାକି ଆମ ବାସନ୍ତୀ ଦୁର୍ଗା ପୂଜା।
ପୁରୀରେ ଗୋଟେ ନିଆରା ପରମ୍ପରା, ଏଠି ସବୁଠି ଦୁର୍ଗା ମୂର୍ତ୍ତି ପୂଜା କରାଯାଉଥିଲା, ଏଠି ଗୋସାଣୀଙ୍କୁ ପୂଜା କରାଯାଉଛି।
ନିଆରା ପରମ୍ପରା ହେଉଛି ଭାରତବର୍ଷ ଆପଣ ଯେକୌଣସି ଜାଗାରେ ଦୁର୍ଗା ଦେଖନ୍ତୁ, ସେଠି ହେଉଛନ୍ତି ଆମର ଦୁର୍ଗା ଶାନ୍ତ ମୂର୍ତ୍ତି ରହିଥାଏ। ମା ମାରୁଥିବେ ମହିଷାସୁରକୁ, କିନ୍ତୁ ଅନେଇଥିବେ ଭୋଗ ଥାଳିକି ବା ଭକ୍ତଙ୍କୁ ଅନେଇଥିବେ। ଏଠି ମା ଉଗ୍ର ରୂପରେ ମାରିଛନ୍ତି। ଏଇ ମୂର୍ତ୍ତିର ପରାକାଷ୍ଠା ଭାରତବର୍ଷ କୌଣସି ଜାଗାରେ ଦେଖାଯାଏ ନାହିଁ। ଏ ଗୋସାଣୀ ପରମ୍ପରା ରହିଛି, ମା ବିମଳା ସହିତ ସଂଶ୍ଳିଷ୍ଟ ରହିଛି ଏବଂ ସବୁ ଜାଗାରେ ବିମଳାଙ୍କ ପ୍ରତି କାକୁଡ଼ି ଖାଇ ସେ 10 ଦିନ ବିସର୍ଜନ, କିନ୍ତୁ ତାଙ୍କ ଝିଅ ହିସାବରେ ଏମାନେ ରହନ୍ତି, ଏମାନେ ଏକାଦଶୀ ଦିନ ବିସର୍ଜନ ହୁଅନ୍ତି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଯାହା ଆମେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ନିହାତି ପକ୍ଷେ କହିପାରିବା ଯେ ଗୋଟେ ନିଆରା ପରମ୍ପରା ଏଠି ଥାଏ ଶ୍ରୀକ୍ଷେତ୍ରରେ। ଯେଭଳି ଭାବରେ ଆମେ ଦେଖିଲେ ଯେଉଁ ଜହ୍ନି ଖାଇ କଥା କହିବା, ଜହ୍ନି ମୁଣ୍ଡିଆଙ୍କ କଥା କହିପାରିବା, ଯେଉଁ ବିମଳାଙ୍କ କଥା କହିପାରିବା, କାକୁଡ଼ି ଖାଇଙ୍କ କଥା କହିପାରିବା, ବାରବାଟୀଙ୍କ କଥା, କାହିଁକିନା ଏଠି ସ୍ୱତନ୍ତ୍ର ନାମକରଣ ରହିଛି, ଦେବୀମାନଙ୍କ ନାମକରଣ ରହିଛି। ଏଠି ଗୋସାଣୀ ମୂର୍ତ୍ତି ପୁରା ପୂଜା କରାଯାଇଥାଏ ଏବଂ ସେଇଭଳି ଆମେ ଦେଖିଛେ ବିରାଟ ବଡ଼ ବଡ଼ ନାଗା ମୂର୍ତ୍ତି ମଧ୍ୟ ଏହି ସମୟରେ ପୂଜା କରାଯାଇଥାଏ, କାହିଁକିନା ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରାରେ ଏବଂ ଏଠି କୌଣସି ଆଧୁନିକତାର ଛାପ ନଥାଏ। ସବୁଠାରୁ ବଡ଼ କଥା ହେଲା କୌଣସି ଆଧୁନିକତା ଛାପ ନଥାଏ ଏବଂ ସମ୍ପୂର୍ଣ୍ଣ ଭାବେ ଶୁଦ୍ଧପୁତ ଭାବେ ମଧ୍ୟ ଆର ଯେଉଁ ନିର୍ମାଣ ଶୈଳୀ କାରିଗରମାନେ ତାକୁ ନିର୍ମାଣ କରିଥାନ୍ତି, ମୂର୍ତ୍ତିକୁ ନିର୍ମାଣ କରାଯାଇଥାଏ ଏବଂ ସମ୍ପୂର୍ଣ୍ଣ ତିଥିରୁ ଏହି ମୂର୍ତ୍ତି କାମ କରାଯାଇଥାଏ। ଆଜି ହେଉଛି ଅନେକଟା ପୀଠରେ ରହିଛି, ଆଜି ଅଷ୍ଟମୀ ପୂଜା କରାଯାଉଛି, ପୂଜା ମଣ୍ଡପରେ ସପ୍ତମୀ ପୂଜା ଅର୍ଚ୍ଚନା କରାଯାଉଛି, କାହିଁକିନା ପୀଠମାନେ ସମସ୍ତେ ବିମଳାଙ୍କ ଯେଉଁ ଶ୍ରୀମନ୍ଦିର ବିମଳା ରହିଛନ୍ତି, ବିମଳାଙ୍କ ପୂଜା ନୀତି ଆଧାରରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଏବଂ ଯେଉଁ ଆମେ ଦେଖିଛେ ଇଏ ଜହ୍ନିମୁଣ୍ଡିଆ, ଇଏ ସ୍ୱତନ୍ତ୍ର ବୈଷ୍ଣବ ରୀତିନୀତିରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। କୌଣସି ଶଙ୍କୁଡ଼ି ଭୋଗ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇନଥାଏ, ଶୁଖିଲା ଭୋଗ ଶୀତଳ ଭୋଗରେ ଏଠି ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ଅଷ୍ଟମୀ ଭୋଗ କରାଯାଉଛି ଏଠି ଏବଂ ଭକ୍ତଙ୍କର ଗହଳି ଚହଳି ଲାଗି ରହିଛି। ଏବଂ ଦେଖନ୍ତୁ ମୂର୍ତ୍ତି ଯେଭଳି ଭାବରେ କହିଲେ 12 ହାତରୁ ଟିକେ କମ୍ ରହିଛି, ବାରବାଟୀଙ୍କର 12 ହାତ ରହିଛି, ତାଠାରୁ କମ୍ ରହିଛି। ଏବଂ ଦେଖନ୍ତୁ ସାଜସଜ୍ଜା କେତେ ଉନ୍ନତମାନର ସାଜସଜ୍ଜା ରହିଛି, ଯାହାକୁ ଦେଖିବା ପାଇଁ ପ୍ରାୟତଃ ହଜାର ହଜାର ଭକ୍ତଙ୍କ ଏହି ସ୍ଥାନମାନଙ୍କରେ ଭିଡ଼ ଜମିଥାଏ। ଏବଂ ଏଥିପାଇଁ ପୋଲିସ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ କଥା କହିପାରିବା ଏବଂ ଯେଉଁ ଶୃଙ୍ଖଳା କଥା କହିପାରିବା, ଆଇନ ଶୃଙ୍ଖଳା, ଏ ସମସ୍ତ ତମାମ ଦିଗ ଉପରେ ନଜର ରଖିକି ପୋଲିସ ତାର ବିଧି ବ୍ୟବସ୍ଥା ଗ୍ରହଣ କରିଛି। ଏବଂ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ସେତିକି ମଧ୍ୟ ଭକ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି ସମସ୍ତ ପୂଜା ମଣ୍ଡପରେ। ଏବଂ ନିହାତି ପକ୍ଷେ କହିବା ଧରାପୃଷ୍ଠ ଏବେ ଚଳଚଞ୍ଚଳ ରହିଛି ମାଆଙ୍କର ଆବିର୍ଭାବକୁ ନେଇକି ପୀଠରୁ ପୂଜା ମଣ୍ଡପ ସବୁଠି ମଧ୍ୟ ଚଳଚଞ୍ଚଳ ରହିଛି, ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟ ଚଳଚଞ୍ଚଳ ରହିଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ ରହିଛି, କାରଣ ଶ୍ରୀକ୍ଷେତ୍ରରେ ଗୋଟେ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ ସୀମାଞ୍ଚଳ, ଯେଉଁ କଥା ଆପଣ କହୁଥିଲେ, କାରଣ ଆଜି ମଣ୍ଡପରେ ମହାସପ୍ତମୀ ଏବଂ ପୀଠରେ ମହାଷ୍ଟମୀ, କିନ୍ତୁ ପୁରୀରେ ଗୋଟେ ନିଆରା ପରମ୍ପରା, ଯେହେତୁ ଆରାଧ୍ୟ ଦେବୀ ରହିଛନ୍ତି ବିମଳା, ତ ତାଙ୍କର ପୂଜା ନୀତି ଅନୁସାରେ ଯେଉଁ ଜହ୍ନିଖାଇ ରହିଛନ୍ତି, କାକୁଡ଼ି ଖାଇ ରହିଛନ୍ତି, ସେଠାରେ ମଧ୍ୟ ଏଭଳି ପୂଜା କରାଯାଏ। ଏବଂ ଯଦି ଆମେ ଦେଖିବା ତାହେଲେ ସେଠାରେ ଏଇ ଠାକୁରାଣୀମାନଙ୍କର ଆଜି ହେଉଛି ମହାଷ୍ଟମୀ, ଏଠି ଶୁଖୁଲି ଭୋଗ କରାଯାଏ। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।